ହାଇ ଗାଇଡ଼୍ସ, ସାଙ୍ଗମାନେ, ଆପଣମାନେ ଦେଖୁଥିବେ ମା ବର୍ତ୍ତମାନ ଗଞ୍ଜାମ ଡିଷ୍ଟ୍ରିକ୍ଟର ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମା ଶଙ୍କୁଳେଇ ପୀଠ, ଅନ୍ତରପଡ଼ା। ଇଏ ହେଉଛି ମାଙ୍କର ପୀଠ, ପର୍ଯ୍ୟଟନ କେନ୍ଦ୍ର। ଆସନ୍ତୁ, ଦେଖିପାରୁଥିବେ ମାଙ୍କର ଇଏ ହେଉଛି ପ୍ରାଙ୍ଗଣ। ଅଖିଳ ଉଡ୍ର ଖଣ୍ଡାୟତ ପ୍ରାଣୀ ସମାଜ ସଭାଗୃହ ମଧ୍ୟ ଅଛି। ବହୁତ ପୁରାତନ କାଳରୁ ଏଠି ବରଗଛ ଅଛି। ଦେଖନ୍ତୁ, ଏଣ୍ଟ୍ରାନ୍ସ ଏରିଆ ମା ଶଙ୍କୁଳେଇ ମା। ବର୍ତ୍ତମାନ ଗେଟ୍ ବନ୍ଦ ଅଛି। ଏ ଦେଖନ୍ତୁ, ଦେଖିପାରୁଥିବେ ମାଙ୍କର ମହିମା। ପ୍ରତ୍ୟକ୍ଷ ଦେବୀ ମା ଡାକିଲେ ଶୁଣନ୍ତି, ଭକ୍ତମାନଙ୍କର କହିବା ଅନୁସାରେ। ବର୍ତ୍ତମାନ ମୁଁ ଦିନ 4ଟାରେ ଆସିଛି, ସେଥିପାଇଁ ଭିତରକୁ ଏଣ୍ଟ୍ରାନ୍ସ ନାହିଁ ବୋଧେ। ମାଙ୍କର ଏଣ୍ଟ୍ରାନ୍ସ ମିଳିଗଲା, ବର୍ତ୍ତମାନ ପରମିସନ୍ ମିଳିଗଲା। ଆପଣମାନେ ଲାଇଭ୍ ଦେଖିପାରୁଥିବେ। ଦେଖନ୍ତୁ ମାଙ୍କର କରୁଣାମୟୀ ମା, ସମସ୍ତଙ୍କ ଦୁଃଖ ବୁଝନ୍ତି। ମା ଶାଙ୍କୁଳେଇ। ଆସନ୍ତୁ ପୂଜାରୀ ବାବାଙ୍କ ସାଙ୍ଗରେ ଟିକେ କଥା ହେବା। ଆଚ୍ଛା ବାବା, ଏଇ ମନ୍ଦିର କେତେ ବର୍ଷ ହେଇଗଲା?
ମନ୍ଦିର ହେବାର 100 ବର୍ଷ ହେଇଗଲାଣି।
100 ବର୍ଷ?
ହଁ, ଏଗୁଡ଼ାକ ଏବେ ହେଲା।
ମାନେ ଏଇ ଯୋଉ ଜିନିଷ ଗୁଡ଼ା ଦେଖୁଛନ୍ତି ଏ ବର୍ତ୍ତମାନ ଏଗୁଡ଼ା ଏବେ ହେଲା? ଆଚ୍ଛା, ମାଙ୍କ କେମିତି ଏଇଟା ପ୍ରାପ୍ତ ହେଲା, କ'ଣ ଏ ବିଷୟରେ ଟିକେ କହିବେ ମୋତେ?
ହଁ, ଯେଉଁକି ଭଞ୍ଜରାଜା ଆମର ଥିଲେ। ଆମର ଭଞ୍ଜରାଜା ଭୁବନେଶ୍ୱର ତାଲୁକା। ସିଏ ବ୍ରିଟିଶ ଅମଳରେ ଆରେଷ୍ଟ ହେଲେ। ବ୍ରିଟିଶ ଅମଳରେ ଆରେଷ୍ଟ ହେବାରୁ ତାଙ୍କୁ ରଜାମାନେ ବ୍ରିଟିଶ ହାତକୁ ଯାଞ୍ଚ କରିଦେଲେ। ସେ ଆରେଷ୍ଟ ହେଇ ସକୁଲି ବାନ୍ଧିକିରି ଧରିକି ଆସିଥିଲେ। ଆସିଲା ବେଳକୁ ଏଠି ନିଘଞ୍ଚ ଜଙ୍ଗଲ, ବୁଝିଲେ? ନିଘଞ୍ଚ ଜଙ୍ଗଲ, ସେ ଜଙ୍ଗଲ ମଧ୍ୟ ଦେଇକିରି ଆସିଲା। ଆସିକି ଏଠି କ'ଣ ନା ଗୋଟିଏ ବୁଢ଼ୀ ଦୁଇଟି ପିଲାକୁ ଧରିକିରି ବସିଛି। ରଜା ଏଠି ଅଟକିଲେ। ରଜା ଏଠି ଯେତେବେଳେ ଅଟକିଲେ, ସେ ବୁଢ଼ୀ ସିଏ ଭାବିଲେ ଯେ କ'ଣ ପ୍ରକୃତ ଯଦି ଦେବୀ ହେଇଥିବୁ, ବୁଢ଼ୀ ରୂପରେ ମୋତେ ଯଦି ଦେଖା ହେଉଛ, ତାହେଲେ ମୋତେ ସକୁଳି ମୁକ୍ତି କଲେ ମୁଁ ସାଙ୍କୁଳେଇ ବୋଲିକିରି ପ୍ରତ୍ୟେକ କରିବି।
ସକୁଳି ମୁକ୍ତି କଲେ ମୁଁ ସାଙ୍କୁଳେଇ ବୋଲି,
ସାଙ୍କୁଳେଇ ବୋଲିକିରି ଆପଣଙ୍କର ନାଁ ବିଖ୍ୟାତ ହେବ। ସିଏ ଯେଉଁ ଦୁଇ ପୁଅଙ୍କୁ ନେଇକି ଆସିଲେ, ସିଏ ହେଉଛନ୍ତି ଗଣେଶ ଆଉ କାର୍ତ୍ତିକେୟ। ଦୁଇ ପୁଅ ସକୁଳି ଖୋଲିଲେ। ରଜାଙ୍କର ଯେଉଁ କି ଅଶ୍ୱ ଆସିଥିଲା ଘୋଡ଼ା।
ଏଇ ଯୋଉ ଘୋଡ଼ା ଆପଣ, ଏଇ ଯୋଉ ଘୋଡ଼ା ଆପଣ ଦେଖାଉଛନ୍ତି ତ ମାଙ୍କର?
ମାଙ୍କର। ଏଇ ଯୋଉ ଘୋଡ଼ା, ସଜୀବ ଘୋଡ଼ା ନିର୍ଜୀବ ହେଲା। ସଜୀବ ଘୋଡ଼ା ନିର୍ଜୀବ ହେଲା। ନିର୍ଜୀବ ହେଲା ପରେ ତାଙ୍କର ଖଣ୍ଡା ସକୁଳି ଏଠି ଥାଇ ରାଜା ସେ ନିଖୋଜ ହେଲେ କୋଉଠି ଏଇ ସୁଡ଼ଙ୍ଗ ଗୁମ୍ଫା ଭିତରେ। ବ୍ରିଟିଶ ମାନେ ବହୁତ ତଦାରଖ କରିକି ଖୋଜ ଖବର ନେଲେ, ପାଇଲେନି। ସିଏ ଦିନକ ପାଇଁରେ ଭଞ୍ଜରାଜାଙ୍କର ଯେଉଁ କି ଭଞ୍ଜନଗର ଗୁମ୍ଫ ଅଛି, ସେ ସୁଡ଼ଙ୍ଗ ଗୁମ୍ଫ, ସେ ସୁଡ଼ଙ୍ଗ ଗୁମ୍ଫରେ ଗୋଟିଏ ମିନିଟକ ପାଇଁରେ ସେ ଦେଖା ହେଲେ। ଦେଖା ହେଇ ତାପରେ ସିଏ ଗୁମ୍ଫା ଭିତରକୁ ପ୍ରବେଶ କଲେ। ରଜା ନିଖୋଜ, ସିଏ ବଞ୍ଚିଛନ୍ତି କି ରହିଛନ୍ତି କେହି କହି ହେଉନି।
ଧନ୍ୟବାଦ, ଧନ୍ୟବାଦ। ସୋ ଗାଇଡ଼୍ସ, ଆପଣ ଜାଣିପାରିଲେ ପୂଜାରୀ ମହାରାଙ୍କ ଯାହା କହିବା ଅନୁସାରେ ଯେ ଭଞ୍ଜରାଜାଙ୍କୁ ଏ ବିଷୟରେ ଯେଉଁ ଆପଣ ଜାଣିପାରିଲେ। ଏ ଦେଖନ୍ତୁ, ଗଣେଶ ଆଉ କାର୍ତ୍ତିକ ବର୍ତ୍ତମାନ ତାଙ୍କ ସାଇଡ଼୍ରେ ଅଛନ୍ତି। ଗଣେଶ କାର୍ତ୍ତିକ। ବର୍ତ୍ତମାନ ତ ଗେଟ୍ ଖୋଲା ନାହିଁ, ତ ମୁଁ ବାହାରି ଆପଣମାନଙ୍କୁ ଦେଖୁଛି। ସେପଟେ ଗଣେଶ ଅଛନ୍ତି, ଏପଟେ କାର୍ତ୍ତିକ ଠାକୁର ଅଛନ୍ତି, ମା ମଝିରେ ଅଛନ୍ତି। ତ ମୁଁ ଭାବୁଛି ଆପଣଙ୍କର ବିଶେଷ କରିକି ମନ୍ଦିର ବିଷୟରେ ଆହୁରି ବହୁତ କିଛି ଅଛି, ତ ପୁଣି ଏଗେନ୍ ଆଉ ଥରେ କେବେ ଆସିବି ଆପଣମାନଙ୍କ ପାଇଁ। ଆଜ୍ଞା, ମନ୍ଦିର ଭିତରକୁ ବର୍ତ୍ତମାନ ପରମିସନ୍ ତ ନାହିଁ। ଦିଲୀପ ସାର୍, ଏ ଦେଖିପାରୁଥିବେ ମାଙ୍କର ଅଖଣ୍ଡ ଦୀପ ବର୍ତ୍ତମାନ ଜଳୁଛି। ମାଙ୍କର ଇଚ୍ଛା ହେଲା ଯେଉଁଥିପାଇଁ କି ଆମକୁ ବର୍ତ୍ତମାନ ଆଦେଶରେ ମାଙ୍କର ଦର୍ଶନ ଆମେ କରିପାରୁଛୁ। ତ ବହୁତ ବଡ଼ ପୁଣ୍ୟ, ବହୁତ ବଡ଼ ଭାଗ୍ୟବାନ ଯେ ଆମେ ନିଜକୁ ନିଜେ ଭାଗ୍ୟବାନ ଅନୁଭବ କରିବା କଥା, ଆଉ ଖାସ କରିକି ମାଙ୍କର ଏ ଦର୍ଶନ, ଦିବ୍ୟ ଦର୍ଶନ। ତ ଭକ୍ତମାନେ, ଆପଣ ସମସ୍ତେ ଆସନ୍ତୁ, ଏଠିକି ଦର୍ଶନ କରନ୍ତୁ। ଓକେ, thank you. Subscribe କରନ୍ତୁ, ଲାଇକ୍ କରନ୍ତୁ।